ସାଙ୍ଗମାନେ ଦେଖନ୍ତୁ, ପିଲାମାନେ କ'ଣ ହଉଛନ୍ତି ହେଲିକପ୍ଟର ଦେଖିବା ପାଇଁ। ହେ ପଳଉଛି। ଛୋଟବେଳେ ଆମେ ସବୁ ଏମିତି ହଉଥିଲୁ ଦେଖିବା ପାଇଁ। ଛୁଆମାନେ ଦେଖ କେମିତି ହଉଛନ୍ତି।
ଦିନ ଗୋଟେ ହେଲାଣି, ଭାତ ଫୁଟିନି, ତୁ ରଙ୍ଗବାଜି କଥା। ପନିରଟା କେତେ ସମୟ ପନିରଟା ପକେଇବୁ, ରାନ୍ଧିବୁ।
ତ ସାଙ୍ଗମାନେ ଏଠି ଦେଖିପାରୁଥିବେ ସକାଳୁ ସକାଳୁ କେମିତି ବାପ ଝିଅ।
କଙ୍ଗାରୁ। ଦି ଥରେ ସ୍ପେଲିଂ କଲାଣି, କହିପାରୁନୁ ନା? କହୁନୁ ତ ପଢିପାରୁନୁ ମା। ସ୍ପେଲିଂ କର।
ମୁଁ କହିବିନି, ତମର କଣ ହେଲା?
ଆଉ ଶେଷ କରିବି। ସ୍ପେଲିଂ କହିପାରୁନୁ। UKG, LKG ଚଲେଇଥା।
ମୋ ପେଟ ଉପରେ।
ଖାଲି କହୁଛୁ ବାପା ମୁଁ ଉପରକୁ ପଳେଇବି।
ଉପରୁ ପଳେଇବେ।
ଉପରକୁ ପଳେଇଲେ ତ ସ୍ପେଲିଂ।
ଏଇବା ଉପରକୁ ଆସିଛି, ଏଇବା ଉପରକୁ ଆସିଛି।
ଯା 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 ଯା, ସ୍ପେଲିଂ କରେ, ସ୍ପେଲିଂ କରେ ଏଗୁଡ଼ା।
ତ ସାଙ୍ଗମାନେ ଏଇଠୁ ଜାଣିପାରୁଥିବେ କୋଉ ଭଳିଆ ପାଠ ବାପା ପଢ଼ଉଛନ୍ତି ଆଉ ଝିଅ କୋଉ ଭଳିଆ ପାଠ ପଢ଼ୁଛି।
ଯା ଯା ଯା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଉ ଡେରି ନକରି ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ପୁଣି ଥରେ। ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଲା ରବିବାର। ରବିବାର ମାନେ ଜାଣିଛନ୍ତି ସମସ୍ତେ ଛୁଟି, ଘରେ ଅଛନ୍ତି।
ଆଜି ସବୁ ଆସିବେ ଆମ ଘରକୁ, ବିଲେଇ ତ ଆଗେ ଧାଇଁ।
ହଁ, ମାନେ ଯେହେତୁ ରବିବାର, ମାନେ ଭଉଣୀମାନେ ବି ସବୁ ଆସିବେ, ଭାଇ ଆସିବେ, ବାପା ତ ଅଲରେଡ଼ି ଅଛନ୍ତି, ମାନେ ଆସି ସାରିଲେଣି, ଆଉ ଭାଇ ଭଉଣୀ ସବୁ ଆସିବେ। ଆଜି କ'ଣ ଗୋଟେ ସ୍ପେଶାଲ୍ ନିହାତି ଭାବେ ହେବ। ତ ଚାଲନ୍ତୁ କ'ଣ ସ୍ପେଶାଲ୍ ହେଉଛି ବ୍ଲଗ୍ରେ ରହିଲେ ଆପଣମାନେ ଦେଖିପାରିବେ। ଏ କ'ଣ କରିବ ଏକୁ? ଏଇଗୁଡ଼ା ତାଟ କରିବ ନା ବତା କରିକି?
ଗୋଟିଏ ବାଁସ ଗୋଟିଏ ତାଟ, ଗୋଟିଏ ବାଁସ ଗୋଟିଏ ତାଟ।
ମାନେ ଚାରି ଫାଳ କରିବ ଗୋଟେ ବାଉଁଶକୁ।
ସେ ତେଣିକି ଯାହା ହଉ।
ଆଉ ବାଟରୁ ଉଠେଇଲନି, ଏଗୁଡ଼ା ସବୁ ଗଳିଯିବ। ମୋ ବାବୁ ଗୁଡ଼ର ଖେଞ୍ଚିକି ସେ ଖଣ୍ଡିଆ ହବ। କ'ଣ ଅନଉଛ? ହଁ।
ବାବୁ ଆବୁ କାଢି।
ତୁ ତୋର ପରୀକ୍ଷା 17 ତାରିଖ, ତୁ ପାଠ ନ ପଢ଼ି ଏଠି କ'ଣ ପାଇଁ ଶାବଳ ଧରି ଠିଆ ହେଇଛୁ?
ସେ ସକାଳୁ ପଢି ପଢି ମୁଁ ଉଠିନି, ତା ଦେହରେ କହୁଛି କଣ ନା ଏବେ ପଢି ରହ ଟିକେ ବୁଲି ସାରେ।
ଆମର ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କୁ ଜଣ ଜଣଙ୍କୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଖାଇବା ଯେମିତି ହେଇଥିଲା, ମାନେ ବଢ଼ିଆ ହେଇଥିଲା, କିନ୍ତୁ ବାବୁ କହିଲା ବାପା ମୁଁ ସକାଳୁ କିଛି କରିନି, ମୁଁ ସେଇଠୁ ପଳେଇଲି। ତୋରାଣିଟା ପିଇଦିବ ତ ଖା ବସି।
ଆଉ ପେଟଟା ଦେଖୁଥିବେ।
ଟମାଟୋ ବଢ଼ିଆ ଲାଗୁଛି।
ହୁଁ।
ଆଜ୍ଞା।
କି କାମ ଭଗବାନ!
କାମ ନୁହେଁ ମୋ ସିଏ କାମ ନୁହେଁ, ମେନ୍ ହେଲା ହାତଟା ଚାଲୁନି ବୋଲି ମୁଁ କିଛି କରିପାରୁନି।
ମେଡ଼ିକାଲ ଯାଇତେ କହୁଛି, ମେଡ଼ିକାଲ ଯାଉନ, ବେଶୀ ଗୋଟେ ଛଇ ଦେଖାଉଛ। ତ ସାଙ୍ଗମାନେ ଦେଖନ୍ତୁ ପିଲାମାନେ କ'ଣ ହଉଛନ୍ତି ହେଲିକପ୍ଟର ଦେଖିବା ପାଇଁ। କାଇଁ ବେ, କୋଉଠି ଯାଉଛି?
ଏଇଠି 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 ଏଇଠି।
ହଁ, ହେଇ ପଳଉଛି। ଛୋଟବେଳେ ଆମେ ସବୁ ଏମିତି ହଉଥିଲୁ ଦେଖିବା ପାଇଁ। ଛୁଆମାନେ ଦେଖ କେମିତି ହଉଛନ୍ତି। କେତେକ ଛୁଆ ଦେଖନ୍ତୁ ସବୁ ହେଲିକପ୍ଟର ଦେଖିବା ପାଇଁ।
ତାର ଉଠେଇ ପଳେଇଗଲା।
କୁଆଡ଼େ ଦେଖ ପଳେଇଲା, କେତେ ବାଟ।
ସେପଟେ ବାଁସ ବୁଦା ଗୁଆ।
ସେପଟେ ଯାଉ।
ଦେଖନ୍ତୁ କେତିକି ଛୁଆ ହେଲିକପ୍ଟର ଦେଖିବା ପାଇଁ କ'ଣ ହଉଛନ୍ତି।
ହେଲିକପ୍ଟର କେବେ ଦେଖିନ?
ସୁଭଦ୍ରା ତ ମୁହଁ ଆଜି ଦେଖା ହେଇଗଲା। ସବୁବେଳେ ମୁହଁ ଲୁଚଉ ନା ବ୍ଲଗ ପାଇଁ, ମୁହଁ ଦେଖା ହେଇଗଲା ତୋର। ବାପା ପୁରା ଆଜି ବ୍ୟସ୍ତ, ଯାଅ କାମ କର, ନହେଲେ ଗାଳି ଦେବେନି। ଭଗବାନ, ଛୁଆ କେମିତି ହଉଛନ୍ତି ହେଲିକପ୍ଟର ଦେଖିବା ପାଇଁ। ଆମେ ବି ଛୋଟବେଳେ ଏମିତିଆ ହଉଥିଲୁ ହେଲିକପ୍ଟର। ବାପା, ତମେ କେବେ ହେଲିକପ୍ଟର ଦେଖିବା ପାଇଁ ବାଇରକୁ ବାହାରିକି ଆସିଛ? ଦୌଡ଼ି ହେଲିକପ୍ଟର ଦେଖିବା
ମୁଁ ମୋ ଜିନ୍ଦଗିରେ ସେ ନାହିଁ।
ହଁ।
ମୁଁ ତ ଶଳା ପହଁରିବା ଲୋକ, ମୁଁ ସେ ହେଲିକପ୍ଟରକୁ ଚାହିଁବି।
ଆଉ ତମେ ପାଣିରେ ଯିବା ଲୋକ।
ହଁ, ଆମେ ହେନୁ ଜଳ ଭାଗ ଲୋକ, ଆମେ ସେ ସ୍ଥଳ ଭାଗ କଥା କାହିଁ ବୁଝିବୁ?
ପନିର ନେଇକି ଆସିବେ ମୋ ଦି ଭଉଣୀ ଯାକ। ଆଣିଲେ ରୋଷେଇ କରିମି। ତ ବାପାଙ୍କର ପୁଣି ଫରମାଇଶ ଆସିଲା ଯେ ଖାଲି ସୋୟାବିନ୍କୁ ମୋର ଖାଲି କଷି ଦେଇକି ଟିକେ ଦେ, ମୁଁ ଖାଇବି। ତେଣୁ ସେ ପନିର କେତେବେଳେ ନେଇକି ଆସିବେ। ଭାତ ମୋର ଅଲରେଡ଼ି ହେଇଗଲାଣି, ପନିର ଆଣିଲେ ମୁଁ କରିମି। ସେତେ ପର୍ଯ୍ୟନ୍ତ ବସିଛି। ମାନେ ଆସିକି ଟାଇମ୍ ହେଲାଣି 12:30କୁ ଉପରେ ହେଲାଣି, ଭାବନ୍ତୁ। ଜଣ କୁଆଡ଼େ ହେଲେ କି? ଆଁ ସାଇକେଲ ନେଇ ଆସୁଛନ୍ତି। ତମ ବିବେକ ଗୋଟେ ବିବର୍ଚନା ଗୋଟେ ଆତ୍ମୀୟତା, ସଂଯମତା କିଛି ଅଛି ନା ମାନେ?
ଭାତ ବସେଇଛୁ, ତୁ ଅଧିକା ଭଡ଼ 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 ଭଡ଼। ଭାତରେ ଦିନ ଗୋଟେ ହେଲାଣି, ଭାତ ଫୁଟିନି, ତୁ ରଙ୍ଗବାଜି କଥା। ପନିରଟା କେତେ ସମୟ ପନିରଟା ପକେଇବୁ, ରାନ୍ଧିବୁ? ତୁ ଭାତ ଫୁଟିନି, ତୁ କଥା କହୁଛୁ ଭାରି।
ହେଲେ ତ ସାଙ୍ଗମାନେ, ଏଇ ହେଉଛି ମୋର। ଯଦି କିଛି କହିଲୁ ଚଢ଼ି ପଡ଼ିବେନି ତ ତଣ୍ଟି ପଡ଼ିଦେବ। ଦେଖିଲେ ତ, ଆଉ ଦି ଜଣ ଆସିନାହାନ୍ତି। ପୁଣି ବାପାଙ୍କ ପାଇଁ ଏଠି ମସଲାରେ କଷୁଛି, ତାଙ୍କର ସୋୟାବିନ୍ ଖାଇଗଲାଣି। ଆଉ ଗୋଟେ କେମିତି ଲାଗୁଛି କୁହ।
Super fast.
Super fast, ହଉ।
ଓକେ।
ମୁଁ ଅନେଇଥିମି, ଓକେ କହିକି ପାଟିରେ ପକେଇ ଦଉଥିବ।
ହଁ, ଖାଇକି ଦେଖ।
ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଟିକେ ଲୁଣ ପଡ଼ିବ ବୋଧେ ନା ତମ ପାଇଁ? ଠିକ୍ ଅଛି, ହଉ। ସାଙ୍ଗମାନେ, ଏବେ ମୋର ପନିର ଭଜା ଷ୍ଟାର୍ଟ ହେଲା, ପନିର ତରକାରୀ ହବ। ଏଠି ଆହୁରି ଅଛି, ଏସବୁ ହେଇସାରିଲା ପରେ। ସାଙ୍ଗମାନେ ଦେଖନ୍ତୁ, ମୋର ପନିର ତରକାରୀଟା ରେଡ଼ି ହେଇଯାଇଛି। ଆଉ ଟିକେ ଜଷ୍ଟ ଫୁଟିବ, ଫୁଟିଗଲା ପରେ ତରକାରୀ ମୋର ରେଡ଼ି। ଏଠି ମୋର ଭଜା ବି ରେଡ଼ି ହେଇଛି। ସାଙ୍ଗମାନେ ଦେଖନ୍ତୁ, ବନ୍ଧାକୋବି, ଆଳୁ, ବାଇଗଣ ଭଜା।